ଆଣ୍ଠେଇଲେ ଆଉ ବିଚ୍ ରାସ୍ତାରେ ମୁଣ୍ଡିଆ ମାରିଲେ। ଥରେ କି ଦୁଇଥର ନୁହଁ, ଏଭଳି ଅନେକ ଥର ମୁଣ୍ଡିଆ ମାରି ଆଣ୍ଠେଇ ଆଣ୍ଠେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଲେ। ଏହି ଅଭିନବ ପ୍ରତିବାଦ ଆଜି ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ଦାବିରେ ସ୍ଥାନୀୟ ଜନସାଧାରଣ ତଥା ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ସମିତି ପକ୍ଷରୁ କରାଯାଇଛି। ଦୀର୍ଘ 10 ମାସ ହେଲା ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ପୁନର୍ବାର ଅଭିନବ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି ଆନ୍ଦୋଳନକାରୀ। ଆନ୍ଦୋଳନର ମୁଖ୍ୟ ଆଇନଜୀବୀ ବସୁଦେବ ଷଡ଼ଙ୍ଗୀଙ୍କ ସହ ଅନ୍ୟ ସଦସ୍ୟମାନେ ଜଗତସିଂହପୁର ଥାନା ନିକଟସ୍ଥ ଗଣତନ୍ତ୍ର ଛକ ନିକଟରୁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ମୁଣ୍ଡିଆ ମାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ଆରମ୍ଭ କରିଛନ୍ତି। ଏହାକୁ ସମର୍ଥନ କରି ଅନ୍ୟ ସମର୍ଥକମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇ ରାସ୍ତା ଓଳେଇବା ଓ ବ୍ୟାନର ଧରି ପିକେଟିଂ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ସହ ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।